ତେବେ ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ସମ୍ପର୍କରେ ଆମେ ଜାଣିବା। ଆମେ ତା ପୂର୍ବରୁ ଜାଣିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟ ଗୋଲଟେବୁଲ ବୈଠକ, ତୃତୀୟ ଗୋଲଟେବୁଲ ବୈଠକ ଏବଂ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ସମ୍ପର୍କରେ ଆମେ ପଢ଼ିଥିଲେ। ତେବେ ଆଜି ଆମେ ଆଲୋଚନା କରିବା ଯେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା। ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାରୁ ପ୍ରତିଧ୍ୱନି ଭାବରେ ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା ଏବଂ ଯାହାଦ୍ୱାରା କି ଲବଣ ସତ୍ୟାଗ୍ରହ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତେବେ 1930 ମାର୍ଚ୍ଚ 16 ତାରିଖ ଦିନ, 1930 ମାର୍ଚ୍ଚ 16 ତାରିଖ, 1930 ମାର୍ଚ୍ଚ 16 ତାରିଖ ଦିନ କ'ଣ ହେଇଥିଲା ନା ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। କୋଉଠି ହେଇଥିଲା? ବାଲେଶ୍ୱରଠାରେ। ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। କିଏ ନେତୃତ୍ୱ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଓଡ଼ିଶାରେ କିଏ ନେଇଥିଲେ? 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଯେଉଁ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭା ହେଇଥିଲା ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ ଆଲୋଚନା ହେଇଥିଲା ବା ପ୍ରସ୍ତାବ ଗୃହୀତ ହେଇଥିଲା, ସେଥିରେ ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଇଥିଲେ। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। କୋଉଠି କୋଉଠି ସକ୍ରିୟ ହୋଇଥିଲା ନା ଇଞ୍ଚୁଡ଼ି, କାକଟପୁର, ଇଞ୍ଚୁଡ଼ି, କାକଟପୁର, ଇଞ୍ଚୁଡ଼ି, କାକଟପୁର ଆଦି ସ୍ଥାନରେ ସେ କ'ଣ ହେଇଥିଲା ନା ଇଞ୍ଚୁଡ଼ି, କାକଟପୁର ଆଦି ସ୍ଥାନରେ ସେ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ତେବେ ପିଲେ, ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ ଆଦି ସ୍ଥାନରେ କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା ନା ବିଶେଷ ଭାବରେ ସକ୍ରିୟ ହୋଇଥିଲା। ଏବଂ ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ସେମାନେ କ'ଣ କରିଥିଲେ? ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ଲୌହସ୍ତମ୍ଭ ବାହିନୀ କ'ଣ କରିଥିଲେ? ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ପତିତ ବାହିନୀ, ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ସମ୍ବଲପୁର ବାହିନୀ, ସମ୍ବଲପୁର ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ କରିଥିଲେ। ତେବେ କ'ଣ ହେଲା ପିଲେ ନା 1930 ମାର୍ଚ୍ଚ 16 ତାରିଖରେ କ'ଣ ହେଇଥିଲା ନା ବାଲେଶ୍ୱରଠାରେ କଂଗ୍ରେସ ପ୍ରାଦେଶିକ କମିଟି ବସିଥିଲା ଏବଂ ସେଠାରେ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଗୋପବନ୍ଧୁ ଚୌଧୁରୀ ଏହାର ନେତୃତ୍ୱ ନେଇଥିଲେ। ତେବେ ଏହି ଆନ୍ଦୋଳନର ସକ୍ରିୟ ରୂପ ଦେଖିବାକୁ ମିଳିଥିଲା ନା ପ୍ରଭାବ ପଡ଼ିଥିଲା ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ ଜିଲ୍ଲାରେ। ଏବଂ ସେମାନେ କ'ଣ କଲେ ନା ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଏବଂ ସମ୍ବଲପୁର ବାହିନୀ ନାମରେ ସେମାନେ କ'ଣ କଲେ? ନାମିତ କରିଥିଲେ।
ତେବେ ଗୁଜୁରାଟରେ ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଇଏ କରିଥିଲା। ତେବେ ଭାରତ ବର୍ଷରେ ଦାଣ୍ଡି ଯାତ୍ରା ଏବଂ ଆମ ଓଡ଼ିଶାରେ ଇଞ୍ଚୁଡ଼ି, ଆମ ଓଡ଼ିଶାର କୋଉଠି ନା ଇଞ୍ଚୁଡ଼ି, ଇଞ୍ଚୁଡ଼ି ଠାରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସାରା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା ଇଞ୍ଚୁଡ଼ି। ତେବେ ସେଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। କୋଉଠୁ ଆରମ୍ଭ ହେଇଥିଲା? କଟକ ସ୍ୱରାଜ ଆଶ୍ରମ, କଟକର ସ୍ୱରାଜ ଆଶ୍ରମ ଠାରୁ ଏଇ ଯାତ୍ରା ଆରମ୍ଭ ଓଡ଼ିଶାରେ ହେଇଥିଲା, ସ୍ୱରାଜ ଆଶ୍ରମ ଠାରୁ ଆରମ୍ଭ ହୋଇଥିଲା। ଏଥିରେ କେତେ ଜଣ ସତ୍ୟାଗ୍ରହୀ ଯୋଗ ଦେଇଥିଲେ ନା ଏଥିରେ 21 ଜଣ ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ତେବେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଥିଲା। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତେବେ ତାପରେ କିଏ ନେଲା ନା ଆଚାର୍ଯ୍ୟ ହରିହର ଏହି ସଭାର ଏହି ସତ୍ୟାଗ୍ରହୀମାନଙ୍କର ପଦଯାତ୍ରାର ନେତୃତ୍ୱ ନେଇଥିଲେ। ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। କେବେ ପହଞ୍ଚିଥିଲେ? ଏପ୍ରିଲ 30, ଏପ୍ରିଲ 12 ତାରିଖ 1930 ମସିହା, 1930 ମସିହା ଏପ୍ରିଲ 12 ତାରିଖରେ କୋଉଠି ପହଞ୍ଚିଥିଲେ? ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଥିଲେ। ତେବେ ଏଥିରେ କେତେ ଜଣ ସତ୍ୟାଗ୍ରହୀ ଯୋଗ ଦେଇଥିଲେ ନା 21 ଜଣ ସତ୍ୟାଗ୍ରହୀ ଯୋଗ ଦେଇଥିଲେ, ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ତେବେ କଣ ହେଲା ନା ହରିହର ଏହାର ନେତୃତ୍ୱ ନେଇଥିଲେ ଏବଂ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ତେବେ 1930 ଏପ୍ରିଲ 13 ତାରିଖ, 13 ତାରିଖରେ ଆଚାର୍ଯ୍ୟ ହରିହର କଣ କଲେ? ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରିଥିଲେ, ଲବଣ ଆଇନ ଭଙ୍ଗ କରିଥିଲେ। ତେବେ ଲବଣ ଆଇନ ଭଙ୍ଗ କେବେ ହେଇଥିଲା? 1930 ଏପ୍ରିଲ 13 ତାରିଖ ଦିନ ଲବଣ ଆଇନ ଭଙ୍ଗ ହୋଇଥିଲା। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀଙ୍କୁ ଆନନ୍ଦ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ ହୋଇଥିଲା। ସାର୍ଥାଠାରେ ମଥୁରା ମୋହନ ବେହେରା, ସାର୍ଥାଠାରେ କିଏ ନା ମଥୁରା ମୋହନ ବେହେରା। ସାର୍ଥାଠାରେ କିଏ ଇଏ କରୁଥିଲେ ନା ମଥୁରା ମୋହନ ବେହେରା। ସିଏ କଣ କରୁଥିଲେ? ସେଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ। କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। କୁଜଙ୍ଗଠାରେ 1930 ମେ 8 ତାରିଖରେ କୁଜଙ୍ଗରେ କେବେ ନା 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୋଡ଼ି, ଲାଟ୍ରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲିନନ୍ଦ ଆଦି ସ୍ଥାନଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା। ତେବେ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ନିଆଯାଇଥିଲା ସେ ବିଷୟରେ ଆମେ ଏବେ ଜାଣିବା। ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ ଥିଲା। କ'ଣ ଥିଲା ନା ସାମାଜିକ ବାସନ୍ଦ ଥିଲା। ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ ଥିଲା। ଆଉ କ'ଣ ଥିଲା କାର୍ଯ୍ୟକ୍ରମ ମଧ୍ୟରେ? ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ଚୌକିଦାରୀ କର ଦାରୀ କର ଉଚ୍ଛେଦ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ, ନିଶା ନିବାରଣ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଥିଲା ନିଶା ନିବାରଣ। ତେବେ ସାମାଜିକ ବାସନ୍ଦ, ବିଦେଶୀ ଦ୍ରବ୍ୟ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ, ନିଶା ନିବାରଣ ଇତ୍ୟାଦି ଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରକୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଉଥିଲା। ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କର ଉଚ୍ଛେଦ, କରର ବିରୋଧ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ, ବିଦ୍ୟାଧର ଦାସ ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ ହୋଇଥିଲା। ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାର ଗୋଲାମୀ ନ କରିବା ପାଇଁ କୁହାଗଲା। ତେବେ ଏହି ଚୌକିଦାର ଚାକିରିରୁ ଇସ୍ତଫା ଦେଲେ ଏବଂ ଏହାକୁ ଦମନ କରିବା ପାଇଁ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀକୁ ଗିରଫ କରିଥିଲେ। 54 ଜଣ ବ୍ୟକ୍ତିଙ୍କୁ ପୋଲିସ ବାହିନୀ କ'ଣ କରିଥିଲା? ଗିରଫ କରିଥିଲା। ତେବେ ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହେଲା। ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଖଜୁରୀ ଗଛକୁ କାଟି ଦିଆଗଲା, କାରଣ ତାଡ଼ି କରୁଥିଲେ, ସେସବୁକୁ କ'ଣ କଲେ? କାଟି ଦିଆଗଲା। କଟକରେ ବିଦେଶୀ ମଦ ଦୋକାନକୁ ବନ୍ଦ କରିଦିଆଗଲା ଏବଂ ଧାରଣା ମଧ୍ୟ ଦିଆଗଲା। ତେବେ ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ବା ବିକ୍ଷୋଭ ପ୍ରଦର୍ଶନ ହେଲା, ସତ୍ୟାଗ୍ରହ ହେଲା, ସତ୍ୟାଗ୍ରହୀମାନେ କ'ଣ କଲେ? ଚାରିଆଡ଼େ ଜୁଲୁମ କଲେ। ସେଥିମଧ୍ୟରେ ନାରୀମାନେ ଭଲ ଭାବରେ କାମ କରିପାରୁଥିଲେ। କ'ଣ କାମ କରୁଥିଲେ ନା ପ୍ରଚାର ପତ୍ର ଏବଂ ଧାରଣା ଦେବା କାମରେ ନାରୀମାନେ ସହଯୋଗ କରୁଥିଲେ। 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସତ୍ୟାଗ୍ରହୀ ରୂପେ ଯୋଗ ଦେଉଥିଲେ। ବାନର ସେନା ନାମରେ ପରିଚିତ। ପ୍ରଶ୍ନ ପରୀକ୍ଷାରେ ପଡ଼େ ଯେ ବାନର ସେନା କେଉଁମାନଙ୍କୁ କୁହାଯାଉଥିଲା? ତେବେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ସତ୍ୟାଗ୍ରହୀ ରୂପେ ଯୋଗ ଦେଉଥିଲେ, ସେମାନଙ୍କୁ ବାନର ସେନା କୁହାଯାଉଥିଲା। ତାଙ୍କର କାମ କ'ଣ ଥିଲା? ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାର ପତ୍ର ବାଣ୍ଟିବା ଆଦି କାର୍ଯ୍ୟରେ ସେମାନେ ନିୟୋଜିତ ହେଉଥିଲେ। ତେବେ ଓଡ଼ିଶାରେ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସେ କ'ଣ କଲା ନା ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ସେ କ'ଣ କଲେ ନା ବନ୍ଦୀ କଲେ। କ'ଣ ନା ସତ୍ୟାଗ୍ରହକୁ ମାନେ ଦମନ କରିବା ପାଇଁ ନେତୃସ୍ଥାନୀୟ ଲୋକମାନଙ୍କୁ ସେ କ'ଣ କରିଥିଲେ? ସରକାର ଦମନ କଲେ, ବନ୍ଦୀ କଲେ। ସମାଜ ଓ ପ୍ରଜାତନ୍ତ୍ର ଆଶା ଆଦି ସମାଜପତ୍ର ଉପରେ ସରକାର କଟକଣା କଲେ। କଂଗ୍ରେସ ଅଫିସ ଆଶ୍ରମ ଗୁଡ଼ିକରେ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ରକୁ ଜବତ କରିଥିଲେ। 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ସଫଳତା ଲାଭ କରିଥିଲା। ଓଡ଼ିଶାର ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ପ୍ରୟାସ କରିଥିଲା। ତେବେ ପିଲାମାନେ, ଆଜି ପାଠପଢ଼ାକୁ ଏଇଠାରେ ଆମେ ସମାପ୍ତ କରିବା ଏବଂ ତୁମମାନଙ୍କୁ କିଛି HW ପ୍ରଶ୍ନ ଦିଆଯାଉଛି। ସେ HW ପ୍ରଶ୍ନକୁ ତୁମ HW ଖାତାରେ ତାର ଉତ୍ତର କରି କରେକ୍ସନ୍ କରାଇ ନେବ। ତେବେ ପ୍ରଶ୍ନାବଳୀର 1 ନମ୍ବର ଘ ଏବଂ ङ, 1 ନମ୍ବର ଘ ଓ 2 ନମ୍ବର ଝ ଏବଂ ଞ ପ୍ରଶ୍ନର ଉତ୍ତର ଲେଖି ଉତ୍ତର କରେକ୍ସନ୍ କରାଇ ନେବ। ଆଜି ତୁମେମାନେ ସହଯୋଗ କରୁଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ପାଇଁ ଏଇ କାଳାଂଶକୁ ଏଇଠାରେ ମୁଁ ସମାପ୍ତ କରୁଛି।